ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଠିକା ନିଯୁକ୍ତି, ଠିକା ନିଯୁକ୍ତି, ଠିକା ନିଯୁକ୍ତି। ବୟସ ଗ୍ରେଡ୍ ପେ, ବୟସ ଗ୍ରେଡ୍ ପେ, ବୟସ ଗ୍ରେଡ୍ ପେ। 6 ବର୍ଷ ଇନକ୍ରିମେଣ୍ଟ, 6 ବର୍ଷ ଇନକ୍ରିମେଣ୍ଟ, 6 ବର୍ଷ ଇନକ୍ରିମେଣ୍ଟ। ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକକୁ ନିୟମିତ କରାଯାଉ। କଳା କ୍ରୀଡ଼ା ଶିକ୍ଷକକୁ ନିୟମିତ କରାଯାଉ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। କେନ୍ଦ୍ରୀୟ ହାରରେ ଆମକୁ ପ୍ରଦାନ କରାଯାଉ। କେନ୍ଦ୍ରୀୟ ହାରରେ
ପିଲା ଆଜି ମେଡ଼ିକାଲରେ ପଡ଼ିଛି, ତାର ଚିକିତ୍ସା ସେ କରିପାରିବନି। ସରକାର 7 ବର୍ଷ ପରେ ଦାବି ପୂରଣ କରିବ। 7 ବର୍ଷ ଧରି ଯିଏ ଚିକିତ୍ସିତ ହେଉଥିବ ସେ ତ ମୃତ୍ୟୁବରଣ କରିବ। ତା ପାଖରେ ଆର୍ଥିକ ସ୍ଥିତି ନାହିଁ, ସେ ଚିକିତ୍ସା ସର୍ବନିମ୍ନ ଚିକିତ୍ସା କରିପାରିବନି। ତେଣୁ ଇଏ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ, 3 ଦଫା ଆନ୍ଦୋଳନକୁ ସମର୍ଥନ କରୁଛି। କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ଯେତେ ଟିଚର ତୁମେ ଆପଏଣ୍ଟମେଣ୍ଟ କରିବ, ଯେତେ ଟିଚରଙ୍କର ଯେଉଁ କେନ୍ଦ୍ରୀୟ ବେତନ ଅଛି ତାକୁ ଲାଗୁ କରିବ। ଏଥିରେ କମ୍ପ୍ରମାଇଜ୍ ହେବା ଉଚିତ ନୁହେଁ। ରାଜ୍ୟ ସରକାର ଯେହେତୁ ଷ୍ଟେଟ୍ ସବଜେକ୍ଟ ଖେଳୁଛନ୍ତି, ଶିକ୍ଷକମାନଙ୍କ ସହିତ ପ୍ରତାରଣା କରୁଛନ୍ତି, ଶିକ୍ଷକମାନଙ୍କ ସହିତ ପ୍ରତାରଣା ବନ୍ଦ କରନ୍ତୁ, ଖୁବ୍ ଶୀଘ୍ର ଦାବି ମାନି ନିଅନ୍ତୁ ଏବଂ ଇମିଡ଼ିଏଟ୍ 56,000 ସ୍କୁଲ ଯେଉଁ ବନ୍ଦ ହେଇକି ଅଛି, ଇମିଡ଼ିଏଟ୍ ପାଠପଢ଼ା ଆରମ୍ଭ ହଉ। ପିଲାମାନଙ୍କ ପ୍ରତି ନୈତିକ ଦାୟିତ୍ୱ ଯେଉଁ ଅଛି ଆମର ସମସ୍ତଙ୍କର, ସେ ଦାୟିତ୍ୱ ଶିକ୍ଷକମାନେ ପାଳନ କରିବେ, ସମସ୍ତେ ପାଳନ କରିବେ।
ସାର୍, ସ୍କୁଲ ବନ୍ଦ ହେବା ଫଳରେ ଦେଖନ୍ତୁ ପିଲାମାନଙ୍କ ଭବିଷ୍ୟତ ଖରାପ ହେବାକୁ ଯାଉଛି। ଆଉ ଅନ୍ୟପଟେ ଆପଣ କହୁଛନ୍ତି ଆପଣ ଦାବିକୁ ସମର୍ଥନ କରୁଛନ୍ତି, ବନ୍ଦ ଚାଲୁ।
ଆମେ ଦାବି 7 ବର୍ଷ ଧରି କେତେ ଦିନ ଦାବି କରିବେ ସରକାର? କେତେ ଦିନ ଲଢ଼ିବେ? ଲଢ଼ି ଲଢ଼ି ଥକିଲେଣି ସେମାନେ। ସରକାର କେତେ ପ୍ରତିଶ୍ରୁତି ଦେଲେଣି, ଆମେ ମାସେ ପରେ ବୁଝୁଛୁ, 2 ମାସ ପରେ ବୁଝୁଛୁ, 3 ମାସ ପରେ ବୁଝୁଛୁ, 6 ମାସ ପରେ ବୁଝୁଛୁ, କେତେ ଦିନ କୁହାଯିବ? କେବେ କରିବେ? ଆଜି ଯେଉଁ ଲୋକ ଚିକିତ୍ସିତ ହେବ ଆସିବ କି? କାଲି ତା ପୁଅ ଝିଅ ଆଡ଼ମିସନ୍ ନେବେ ଇଞ୍ଜିନିୟରିଂ ମେଡ଼ିକାଲରେ, ସେ କାଲି ପଇସା ପାଇଲେ କରିବ କ'ଣ? ତା ପିଲା ତ ବଞ୍ଚିତ ପାଠ ପଢ଼ା, କାହିଁକି ସେ ଚାକିରି କରୁଛନ୍ତି? ସର୍ବମୂଲ୍ୟ କାହାର କେହି ପ୍ରାପ୍ୟ ଦେଇପାରିବନି। ଶିକ୍ଷକ ପ୍ରାପ୍ୟ କେହି ଦେଇପାରିବ? କୋଟି କୋଟି ଟଙ୍କା ଦେଲେ ବି ଗୋପବନ୍ଧୁ ଦାସଙ୍କୁ ତିଆରି କରିଛନ୍ତି, ସେ ଶିକ୍ଷକକୁ ପ୍ରାପ୍ୟ ଦେଇହେବ? ଅବଦୁଲ କାଲାମକୁ ଯିଏ ତିଆରି କରିଛନ୍ତି ତାକୁ ଶିକ୍ଷକ ପ୍ରାପ୍ୟ ଦେଇହେବ? କୋଟି କୋଟି ଟଙ୍କାର ପ୍ରାପ୍ୟ ଦେଲେ ହେବନି। ସର୍ବନିମ୍ନ ପଇସା ସେମାନେ ମାଗୁଛନ୍ତି, କେନ୍ଦ୍ରୀୟ ବେତନ ମାଗୁଛନ୍ତି, ଅଧିକ କିଛି ମାଗୁନାହାନ୍ତି।
ଆଲୋଚନା ମାଧ୍ୟମରେ ସମାଧାନ କରାଯିବ।
ଆଲୋଚନା ମାଧ୍ୟମରେ ସମାଧାନ କରିବା ଉଚିତ। ଦାୟିତ୍ୱହୀନ ସରକାର, ଦାୟିତ୍ୱ ଥିଲେ ଗୋଟିଏ ଦିନ ସମାଧାନ ହୁଅନ୍ତା। ମୁଁ ବି ମନ୍ତ୍ରୀ ଥିଲି 5 ବର୍ଷ, କେହି ଦିନେ ତ ଆସିକି ଧାରଣା ମୋ ପାଖରେ ଦେଇନାହାନ୍ତି। ସେ ଦାବିପତ୍ର ଦେବା ଦିନ ମୁଁ କହିଦିଏ, ଭାଇ ଆଉ ଯାହା ଦାବି ଅଛି ଲେଖିଦିଅ, 5 ବର୍ଷ ମୋ ବାରଣ୍ଡାକୁ ଆସିବନି, ତୋର ଯାହା ଅଛି ଗୋଟେ ବର୍ଷ ଲେଖ, ସରିଗଲା। 5 ବର୍ଷ ମୁଁ ଶାସନ କଲି ଠିକ୍ ଠାକ୍। ଯେତେ ସରକାର ଦାବି, ମୁଁ ବି ଥିଲି ମିଳିତ ସରକାର, ସବୁ ଦାବି ଶହ ଶହ ସଂସ୍ଥାର ଦାବିକୁ ଆମେ ପୂରଣ କରିଥିଲୁ, କାହାକୁ ଆମେ ଆନ୍ଦୋଳନ କରିବାକୁ ସୁଯୋଗ ଦେଇନଥିଲୁ। ଆଜିକାଲି ତ ଲମ୍ବା ଲାଇନ୍, ଆହୁରି ଯଦି ଲମ୍ବା 3 କିଲୋମିଟର ହେବ ଆହୁରି ଧାରଣାରେ ବସିବା ପାଇଁ ଜାଗା ଅଛି। ଏମିତି ହୁଏନି, ସରକାର ଏମିତି ଚାଲେନି, ଗୋଟେ ଦାୟିତ୍ୱହୀନ ସରକାର ଚାଲିଛି।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଗୁରୁ ଏମିତି ରାଜରାସ୍ତାରେ ବସିବା ଗୋଟେ ବଡ଼ ସମସ୍ୟା ଦେଖାଦେଉଛି। ଶିକ୍ଷା ବ୍ୟବସ୍ଥାରେ ବି ଅନେକ ପିଲା ଶିକ୍ଷାରୁ ବି ବଞ୍ଚିତ ହେଉଛନ୍ତି। ଏ ସମସ୍ତ ବିଷୟକୁ ନେଇକି କେଉଁ ପ୍ରକାର ବ୍ୟବସ୍ଥାକୁ ଆପଣ ଏଇ ରାଜ୍ୟ ସରକାରଙ୍କର ବ୍ୟବସ୍ଥାକୁ ନେଇକି କ'ଣ କହିବେ? ଆପଣଙ୍କ ପରିଚୟ ଦେଇକି।
ସାର୍ ନମସ୍କାର। ସାର୍, ମୁଁ ଆନ୍ଧ୍ରା ପ୍ରାଥମିକ ଶିକ୍ଷକ ସଂଘ ସଭାପତି। ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଏଇ ଲଢ଼େଇ ଆଜିର ନୁହେଁ ସାର୍। ଏଇ ଦୀର୍ଘ 2017 ମସିହାରୁ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ତତ୍କାଳୀନ ଆମର ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଆପଣଙ୍କର 2800 ଗ୍ରେଡ଼ ପେ ଦିଆଯିବ, ମାସେ 2 ମାସ ଭିତରେ ପୂରଣ କରିବୁ ବୋଲେ। 2017ରୁ 2023 ମସିହା ହେଇଗଲା। ଗତ 2022 ନଭେମ୍ବର 27, 28, 29, 30 4 ଦିନ କାଳ ଅହୋରାତ୍ର ଧାରଣା ଦେଇଥିଲୁ ଲକ୍ଷାଧିକ ଶିକ୍ଷକ। କିନ୍ତୁ ଚିଫ୍ ସେକ୍ରେଟାରୀ ମହୋଦୟ ଲିଖିତ ଦେଲେ, ଗୋଟେ ଦୁଇଟା ସିଟିଂରେ ଆପଣଙ୍କର ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହାର କୌଣସି ଆଗ୍ରହ ଦେଖେଇଲେ ନାହିଁ କି ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ହିଁ ରହିଗଲା। ସେଥିପାଇଁ ଆମେ ଗତ ଅଗଷ୍ଟ ମାସରେ ସରକାରଙ୍କୁ ପିଓଙ୍କ ମାଧ୍ୟମରେ, ଜିଲ୍ଲାପାଳ ଡିଓଙ୍କ ମାଧ୍ୟମରେ ଆମେ ଲିଖିତ ଭାବେ ଜଣାଇଥିଲୁ ଯେ ଆସନ୍ତା ସେପ୍ଟେମ୍ବର ମାସ 5 ତାରିଖରେ ଯଦି ଆମର ଦାବି ବିଷୟରେ ସରକାର କିଛି ଡିକ୍ଲେୟାର ନ କରନ୍ତି, ତାହେଲେ ଆମେ ବାଧ୍ୟ ହେବୁ ସମୂହ ଛୁଟିରେ ଯିବୁ ବୋଲି। ତଥାପି ଆମେ ଗତ 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଥିଲୁ 12 ତାରିଖ ପର୍ଯ୍ୟନ୍ତ। 13 ତାରିଖରୁ ଆମେ ସମୂହ ଛୁଟିରେ ଯାଇ ଆଜି ଆନ୍ଦୋଳନରେ ବସିଛୁ। ଆଜିକି ପ୍ରାୟ 8-10 ଦିନ ହେଲା ଏଇଠି ବସିଛୁ ରାସ୍ତାରେ। ସରକାରଙ୍କର ନିଦ୍ରା ଭଙ୍ଗ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ବଡ଼ ଦୁଃଖ ଓ ପରିତାପର ବିଷୟ ସାର୍। ଆଉ ଆପଣମାନେ ଦେଖୁଛନ୍ତି, ଆମକୁ ସମର୍ଥନ ଜଣାଇ ଅଭିଭାବକ ସଂଘ ଆସିଲେଣି, ସରପଞ୍ଚ ସଂଘ ଆଜି ଆସୁଛନ୍ତି ଆମକୁ ସମର୍ଥନ ଜଣାଇବା ପାଇଁ। ବିଜେପିର ରାଜ୍ୟ ସଭାପତି ବି ଆସିଥିଲେ। ଆଉ ଆଜି ଆମର ପାଚିକା ସଂଘ ମଧ୍ୟ ଗତକାଲି ଠାରୁ ଆମ ସହିତ ଆନ୍ଦୋଳନରେ ଯୋଗ ଦେଇଛନ୍ତି, ଆମକୁ ସମର୍ଥନ ଦେଇଛନ୍ତି, ଆମର ଦାବି ପ୍ରତି ସମର୍ଥନ ଦେଇଛନ୍ତି ସାର୍।
କ'ଣ ଲାଗୁଛି, ଦାବି ପୂରଣ ହେବ?
ଆମେ ନିଶ୍ଚିତ ଭାବରେ ଆପଣ ଆଶା ରଖୁଛୁ, ଆପଣ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁଦିନ ପର୍ଯ୍ୟନ୍ତ ଆମ ଦାବି ସରକାର ପୂରଣ କରିନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ଆମେ ଏମିତି ରାସ୍ତାରେ ବସିଥିବୁ, ବିଓ ଅଫିସ ସାମ୍ନାରେ ବସି ହିଁ ରହିଥିବୁ।
ଦାବି ଉତ୍ଥାପନ କରୁଥିବା ଏବଂ 7 ବର୍ଷ ଧରି ନିରବିଚ୍ଛିନ୍ନ ରାଜ୍ୟ ସରକାର ସମୟ ନେଉଥିବା, କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବା କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଏବଂ ଯେଉଁ 3 ଦଫା ଦାବି ଅଛି ତାକୁ ଆମେ ପୂର୍ଣ୍ଣ ପ୍ରାଣରେ ଭାରତୀୟ ଜନତା ପାର୍ଟି ଏକୁ ସମର୍ଥନ କରୁଛି, ଆପଣଙ୍କ ସାଙ୍ଗରେ ଅଛି। ଇଏ କେନ୍ଦ୍ରୀୟ ହାରରେ ବେତନ ମିଳିବା, ପେନସନ ଯୋଜନା, ନୂଆ ପେନସନ ଉଚ୍ଛେଦ କରି ପୁରୁଣା ପେନସନ ବ୍ୟବସ୍ଥାକୁ ଲାଗୁ କରିବା, ଇନକ୍ରିମେଣ୍ଟ ବ୍ୟବସ୍ଥା କରିବା, ଇଏ ଦାବି ଯଥାର୍ଥ ଦାବି। ଚାକିରିରେ ଟେମ୍ପୋରାରୀ, କଣ୍ଟ୍ରାକ୍ଚୁଆଲ, କ୍ୟାଜୁଆଲ, ଏନ୍ଏମ୍ଆର୍, ଆଉଟସୋର୍ସିଂ ଏସବୁ ବନ୍ଦ ହେବା ଦରକାର। ଏସବୁ ସରକାରଙ୍କର ମାନସିକତା ଖରାପ ହେଇଛି। ଆପଣମାନଙ୍କ ପଇସା କାଟି ଗୋଟେ ଗୋଟେ ଲୋକ କୋଟି କୋଟି ଟଙ୍କା କମିଶନ ପାଉଛନ୍ତି। ଇଏ କାର୍ଯ୍ୟ ବନ୍ଦ ହେବା ଦରକାର। କିଛି କାମ ନ କରି ଜଣେ କୋଟି କୋଟି ଟଙ୍କା ପାଉଛି ଆଉ ଜଣେ ପରିଶ୍ରମ କରିକି ତା ଦରମା ପଇସାରୁ କଟା ହେଉଛି। ଏବଂ ସର୍ବନିମ୍ନ ଦରମା 2000, 4000, 5000, 8000, 10,000, 12,000, ଏ ଯେଉଁ ଶିକ୍ଷକମାନଙ୍କ ସହିତ ଯେଉଁ ମୂଲଚାଲ ଚାଲିଛି ଇଏ ବନ୍ଦ ହେବା ଦରକାର। ସରକାରର ଜଣେ ସ୍ୱାଭିମାନୀ ଶିକ୍ଷକ ତାର ପାରିଶ୍ରମିକ କିଏ ଦେଇପାରିବେନି। ସେ ମଣିଷ ତିଆରି କାରଖାନା, ମଣିଷ ତିଆରି କରିବା, ସଂସ୍କାର ଦେବା, ଆତ୍ମବିଶ୍ୱାସ ଦେବା, ତାକୁ ଜ୍ଞାନ ଗାରିମାରେ ତା ମନ ଭିତରେ ସବୁ କଥା ସମାଜରେ ଛିଡ଼ା, ନିଜ ଗୋଟେ ଛିଡ଼ା ହେବାର ବ୍ୟବସ୍ଥା କରିବା ଶିକ୍ଷକର ଦାୟିତ୍ୱ। ତାର ମୂଲ୍ୟାଙ୍କନ କେମିତି ହେବ? ସର୍ବନିମ୍ନ ବ୍ୟବସ୍ଥା ଯେଉଁ କେନ୍ଦ୍ରୀୟ ହାରରେ ବେତନ, ସେ ତାର ପିଲାମାନଙ୍କୁ ପାଠ ପଢ଼େଇକି ମଣିଷ କରିପାରିବ, ଚିକିତ୍ସା ସୁବିଧା ଦେଇପାରିବ, ସର୍ବନିମ୍ନ ମୌଳିକ ସମସ୍ୟାର ସମାଧାନ କରିପାରିବ। ଏ ବ୍ୟବସ୍ଥା ନହେଲେ ସିଏ ଚାକିରି କରି ଯଦି ଗ୍ରୋସରୀ ଦୋକାନ ବାକି ଧାର କରି ଚଳିବ, ସେଭଳି ଅବସ୍ଥା ଆମ ସ୍ୱାଭିମାନୀ ଶିକ୍ଷକମାନଙ୍କୁ ଦେବା ଉଚିତ ନୁହେଁ। ଯେଉଁମାନେ ଏଭଳି ଭାବରେ କରୁଛନ୍ତି ଆମେ ତାଙ୍କୁ ନିନ୍ଦା କରୁଛୁ। ଏ କାର୍ଯ୍ୟ ରାଜ୍ୟ ସରକାର ତୁରନ୍ତ ମାନି ନିଅନ୍ତୁ ଏବଂ ଶିକ୍ଷକମାନଙ୍କୁ ବର୍ତ୍ତମାନ ପିଲାମାନଙ୍କ ପଢ଼ିବା ଆରମ୍ଭ ହଉ, ଶିକ୍ଷକଙ୍କ ଦାବି ମାନି ନେବା।